ଦର୍ଶକ ବନ୍ଧୁ, ଗତ ଶନିବାର ଦିନ ଯେତେବେଳେ କେନ୍ଦ୍ର ସରକାର ଅନଲକ୍ ବା ପର୍ଯ୍ୟାୟକ୍ରମେ ତାଲା ଖୋଲିବା କଥା କହୁଥିଲେ, ଘୋଷଣା କରୁଥିଲେ, ସେବେଠାରୁ ଗୋଟିଏ ଧାରଣା ଆଜି ଭିତରେ ହୋଇଥିଲା ଯେ 2 ମାସରୁ ଅଧିକ ସମୟ ପରେ ଏବେ ହୁଏତ ଓଡ଼ିଶାରେ ଜୀବନଯାତ୍ରା ସ୍ୱାଭାବିକ ଆଡ଼କୁ ଯାଉଛି। ଲକଡାଉନ, ସଟଡାଉନ ଠାରୁ ଉପରକୁ ଉଠି ଆମେ କରୋନା ସହିତ ବଞ୍ଚିବା ଶିଖିବୁ। କିନ୍ତୁ ଆଜି ମୁଖ୍ୟ ଶାସନ ସଚିବଙ୍କର ଘୋଷଣା ଅପ୍ରତ୍ୟାଶିତ ଥିଲା। କେନ୍ଦ୍ର ସରକାର ତାଲା ଖୋଲିବା ପାଇଁ ଘୋଷଣା କରୁଥିଲା ବେଳେ ରାଜ୍ୟ ସରକାର ତାଲା ପଡ଼ିବା ସମ୍ପର୍କରେ ଘୋଷଣା କରିଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି, ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ, ସିନେମା ହଲ୍, ଆମୋଦ ପ୍ରମୋଦ ପାଇଁ ଉଦ୍ଦିଷ୍ଟ park, auditorium, gym, bar, swimming pool, shopping mall ଏସବୁ ବନ୍ଦ ରହିବ। ସେହିପରି ଅନ୍ତର୍ଜାତୀୟ ବିମାନ ସେବା, ଜନସମାଗମ, ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ ଉପରେ କଟକଣାକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ସ୍କୁଲ, କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନ ଜୁଲାଇ 31 ପୂର୍ବରୁ ଖୋଲିପାରିବ ନାହିଁ। କରୋନା ସଂକ୍ରମଣରୁ ବଞ୍ଚି ରହିବା ପାଇଁ 65 ବର୍ଷରୁ ଅଧିକ ବୟସ୍କ ଲୋକମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ସର୍ବସାଧାରଣ ସ୍ଥାନକୁ ଯିବା ପାଇଁ ଅନୁମତି ନାହିଁ। ଏଠି ପ୍ରଶ୍ନ ଉଠୁଛି, ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଶ୍ରମିକଙ୍କୁ ରଖାଯାଇଛି ଏବଂ 95% ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ଆସୁଛନ୍ତି, କ୍ୱାରେଣ୍ଟିନ୍ ସେଣ୍ଟରରୁ ଆସୁଛନ୍ତି, ଯେଉଁ କେନ୍ଦ୍ରଗୁଡ଼ିକ ଓଡ଼ିଶା ସରକାର ଖୋଲିଛନ୍ତି। ଏହା ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ କରୋନା ସଂକ୍ରମଣ ମୁଖ୍ୟତଃ ସଙ୍ଗରୋଧ କେନ୍ଦ୍ରରୁ ଆସୁଛି। 5% ବାହାରେ ଲୋକ ଅଛନ୍ତି ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ସଙ୍ଗରୋଧ କେନ୍ଦ୍ର ବାହାରେ। ହେଲେ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ସୀମିତ ଥିବା ଆକ୍ରାନ୍ତଙ୍କ ପାଇଁ 11ଟି ଜିଲ୍ଲାରେ ସଟ୍ଡାଉନ୍ କରାଯିବ। ପ୍ରଥମେ ରାଜ୍ୟ ସରକାର ଜୀବନ ରହିଲେ ଜୀବିକା ରହିବ ବୋଲି କହିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଜୀବିକା ରହିଲେ ଜୀବନ ରହିବ ବୋଲି କହିଲେ ଏବଂ ତୃତୀୟ ପର୍ଯ୍ୟାୟରେ ପୁଣି ମୂଳକୁ ଫେରି ତାଲା ବନ୍ଦ ଆଉ ସଟ୍ଡାଉନ୍ କଥା କହୁଛନ୍ତି। ପ୍ରବାସରୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରମିକ, ଚାକିରି ହରାଉଥିବା କର୍ମଚାରୀ, ଛୋଟ ଦୋକାନୀ, ବ୍ୟବସାୟୀ, ଛାତ୍ରଛାତ୍ରୀ ପୁଣି ଏକ ଅନିଶ୍ଚିତ ଭବିଷ୍ୟତକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ତାଲା ବନ୍ଦର ଯନ୍ତ୍ରଣା ଠାରୁ ଭୟ ଆହୁରି ଅଧିକ ମାଡ଼ି ଆସୁଛି। ଏଠି ପୁଣି ଥରେ ପ୍ରଶ୍ନ ଆସୁଛି, ଆଗକୁ ଜୀବିକା ରହିବ କେମିତି? ଯଦି ମଲ୍, ଦୋକାନ, ଶିଳ୍ପ ସଂସ୍ଥା ତୁରନ୍ତ ନ ଚାଲେ, ତାହେଲେ କ'ଣ ହେବ ଓଡ଼ିଆ ଲୋକଙ୍କର ଭାଗ୍ୟ? ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ରାଜୀବ ସାହୁ ଅଛନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ କେମିତି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଓଡ଼ିଶା ସରକାରଙ୍କର ଏ ଘୋଷଣାକୁ?
ନାଇଁ, ମୁଁ ତ ବିଶ୍ୱାସ କରିପାରୁନି ଯେ ଏଭଳି ଏକ ଡିସିସନ୍। ଓଡ଼ିଶା ଗୋଟିଏ ପ୍ରୋଗ୍ରେସିଭ୍ ଷ୍ଟେଟ୍ ଏବଂ ଆମେ ପୂର୍ବରୁ ଦେଖି ଆସିଛୁ, ଓଡ଼ିଶା କେନ୍ଦ୍ର ସରକାରଙ୍କ ଆଗରୁ ବହୁତ ଗୁଡ଼ିଏ ପ୍ରୋଗ୍ରେସିଭ୍ ଡିସିସନ୍ ନେଇଥାଏ। ଏବଂ ଯେତେବେଳେ ଓଡ଼ିଶା ସରକାର ବୁଝିଛନ୍ତି ଯେ ଜୀବିକା ଗୋଟେ ପ୍ରାଥମିକତା ବର୍ତ୍ତମାନ ଦିଆଯିବାର ସମୟ ଆସିଛି ଏବଂ କୋଭିଡ଼-19 ସାଙ୍ଗରେ ସଂଘର୍ଷ ସମୟରେ ଆମର ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ, ସେଥିପାଇଁ ମଧ୍ୟ ଅନେକ ପଦକ୍ଷେପ ନେଇଥିଲେ। କିନ୍ତୁ ଆଜିର ଯେଉଁ ଘୋଷଣା ଆସିଲା, ସେଇଟା କେବଳ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ତାକୁ କଣ୍ଟ୍ରାଡିକ୍ଟ କରୁନି, ଯେ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଯେଉଁ ଡିସିସନ୍ ଗୁଡ଼ିକ ନେଇଥିଲେ ତାକୁ କଣ୍ଟ୍ରାଡିକ୍ଟ କରୁଛି ଏବଂ ସାଧାରଣ ଲୋକେ ଏଥିରେ ବିଶେଷ ପ୍ରଭାବିତ ହେବେ ଏବଂ କମନ୍ ମ୍ୟାନ୍ ସେମାନେ କନଫ୍ୟୁଜନରେ ରହିବେ ଏବଂ ସେମାନେ ଅତି ତାଙ୍କର ଯେଉଁ ଜୀବିକା, ଯେଉଁମାନେ
କିନ୍ତୁ ଶ୍ରୀଯୁକ୍ତ ସାହୁ, ଲୋକମାନଙ୍କୁ ରୋଗରୁ ରକ୍ଷା କରିବା ଦାୟିତ୍ୱ ସରକାରଙ୍କର ନୁହେଁ କି?
ଯେଉଁମାନେ ଚିନ୍ତା କରୁଥିଲେ ମନୋରଞ୍ଜନ ବାବୁ, ଆପଣ ଭଲ କିନା ଜାଣିଛନ୍ତି ଯେ ଲକଡାଉନ ଆରମ୍ଭ ହୋଇଥିଲା ମାର୍ଚ୍ଚ ମାସରେ ଏବଂ ଲୋକମାନେ ତାଙ୍କର ପୂର୍ଣ୍ଣ ସହଯୋଗ ଦେଇଥିଲେ ଏବଂ ଦେଇଛନ୍ତି ମଧ୍ୟ। ସେମାନେ କୌଣସି ହେଳା କରିନାହାନ୍ତି। କେଉଁ 1-2% ଲୋକ ତାହା ବି ଆମେ ସିଓର ନୁହଁ, କିନ୍ତୁ ସମସ୍ତେ ଓତପ୍ରୋତ ଭାବେ ସପୋର୍ଟ କରିଛନ୍ତି, କୋଅପରେଟ୍ କରିଛନ୍ତି ଏବଂ କୋଅପରେଟ୍ କରିବେ ମଧ୍ୟ। ସରକାରଙ୍କର ସମସ୍ତ ନୀତିକୁ କୋଅପରେଟ୍ କରିବା ସିଟିଜେନ୍ ମାନଙ୍କର ଧର୍ମ। କିନ୍ତୁ ଏଇ ଯେଉଁ ପରିସ୍ଥିତି ଆଜି ଉପୁଜିଛି, ଯେତେବେଳେ ଆମେ ଭାବୁଥିଲେ ଯେ ଆମ ପାଇଁ ଅନଲକ୍ ଆରମ୍ଭ ହେବ, ସେତେବେଳେ ଆମ ପାଇଁ ସଟ୍ଡାଉନ୍ ସପ୍ତାହରେ 2 ଦିନ ଆସିଗଲା।
ଯେଉଁମାନେ ଭାବୁଥିଲେ ଯେ ବର୍ତ୍ତମାନ ଅଫିସ ଆରମ୍ଭ କରିବେ, ଯେଉଁମାନେ ଭାବୁଥିଲେ ଯେ ଆମର ଏଇ 2 ମାସରେ ଦରମା କାଟ ହେଇଥିଲା, ବୋଧହୁଏ ତୃତୀୟ ମାସରେ ଦରମା ଠିକଠାକ ଆସିବ, ଏବଂ ଯେତେବେଳେ ଭାବୁଥିଲେ ଯେ କନଷ୍ଟ୍ରକ୍ସନ୍ ୱାର୍କର ଲୋକ ଆସି ପୁଣି ଥରେ କାମ କରିବେ, ଯେତେବେଳେ ଆସୁଥିଲା ଯେ ଆମେ ପୁଣି ଥରେ କିଭଳି ଭାବରେ ଜୀବନକୁ ସ୍ୱାଭାବିକ କରିପାରିବା, ସେଇ ସମୟରେ ଆଜିର ଯେଉଁ ଡିସିସନ୍, ସେଇଟା ମୋତେ କାହିଁ ଲାଗୁନି ଯେ ଏଇଟା ସିଚୁଏସନକୁ ଆହୁରି ଜଟିଳ କରିବ ଏବଂ ଆହୁରି ମଧ୍ୟ କମ୍ପ୍ଲିକେଟେଡ୍ କରିବ ବୋଲି ମୋର ଆଶା ଲାଗୁଛି।
ସିଚୁଏସନକୁ ଆହୁରି ଜଟିଳ କରିବ, ଆହୁରି ଖରାପ କରିବ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଅପ୍ରତ୍ୟାଶିତ ନିଷ୍ପତ୍ତି ହଠାତ୍ ଆସିଲା ଏଭଳି ଏକ ନିଷ୍ପତ୍ତି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ବି ଆମେ କରିଛେ, ସାମୂହିକ ନିଷ୍ପତ୍ତି ନେଇଛେ ଆଉ ଲୋକଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ଅଛି ବୋଲି ଆଜି ଆମେ ଆମର ପରଫରମାନ୍ସ ଯୋଉ କହୁଛେ ଯେ ସବୁଠାରୁ ଭଲ ହଉଛି, ଏଇଟା ଲୋକଙ୍କର ସହଯୋଗରେ ଏ ଜିନିଷ ହେଇପାରିଛି।
କରିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କଣ ଆପଣ ଯେତେବେଳେ ପଚାରୁଛନ୍ତି, ମତେ ଖାଲି ଟିକେ ସମୟ ଦିଅନ୍ତୁ। ଆମେ ଜୀବନ ବି ଦେଖିବା, ଜୀବିକା ବି ଦେଖିବା। ଏଇଟା ହିଁ ବର୍ତ୍ତମାନ ସମୟର ଆଭିମୁଖ୍ୟ। ସେ ଆଭିମୁଖ୍ୟରେ ତିଳେ ମାତ୍ର ପରିବର୍ତ୍ତନ ହେଇନାହିଁ। କାମ ଯେମିତି ଚାଲିବା ଦରକାର, ଆପଣ ଯଦି ଭଲ କରି ପଢିବେ ଗଭର୍ଣ୍ଣମେଣ୍ଟର ଅର୍ଡରକୁ, ଆପଣ ଦେଖିବେ ଯେ ଯାହା ଦରକାର ସେଇ ହିସାବରେ ଅତି ମାର୍ଜିତ ଅର୍ଡରଟି ହେଇଛି। କିନ୍ତୁ ଅନ୍ the other hand ଆମେ କଣ ଦେଖୁଛେ? ଏ ଯୋଉ ଫେଜ୍ ଚାଲିଛି ବର୍ତ୍ତମାନ, ମ୍ୟାକ୍ସିମମ୍ ଲୋଡ ଏଇ ଫେଜରେ ଅଛି। ଏଇ ସମୟ ଭିତରେ ଅନ୍ୟୁନ 4.5 ଲକ୍ଷରୁ 4.5 ଲକ୍ଷ ଲୋକ ଏଇନେ ଆମ ଭାଇମାନେ ବାହାରୁ ଆସିକିରି ଓଡ଼ିଶା ଭିତରେ ପହଞ୍ଚିଛନ୍ତି। ଆଗାମୀ ଦିନମାନଙ୍କରେ, ଆଗାମୀ ଯୋଉ 15 ଦିନ ମାସେ ଅଛି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଅତ୍ୟନ୍ତ ସେନ୍ସିଟିଭ ଟାଇମ୍ ଏଇଟା, ଆହୁରି ଲୋକ ବର୍ତ୍ତମାନ ଆସିବେ। ଆଉ ଏ ଲୋକଙ୍କର ଯୋଉ ମୁଭମେଣ୍ଟ ଅଛି, ଯାହା ତଦାରଖ କରାଗଲା, ଯୋଉ 11ଟି ଜିଲ୍ଲା ଯଦି ସେମିତି କିଛି ଆଭିମୁଖ୍ୟ ଥାନ୍ତା ଯେ ଗୋଟେ ବ୍ଲାଙ୍କେଟ ସଟଡାଉନ କରାଯାଉ, ତାହେଲେ ସମଗ୍ର ରାଜ୍ୟରେ କରାଯାଇଥାନ୍ତା। କେବଳ କେବଳ ଗୋଟେ ମିନିଟ, କେବଳ 11ଟି ଜିଲ୍ଲାରେ କରାଗଲା, ଯୋଉ ଜିଲ୍ଲାରେ, ମତେ ଖାଲି ଆଲାଉ କରନ୍ତୁ ମନୋରଞ୍ଜନ ବାବୁ, ହାଫ ଏ ମିନିଟ।
ଲେନିନ ବାବୁ। ମୁଁ ଆପଣଙ୍କୁ ହେଲ୍ପ କରୁଛି।
ଯୋଉ 11ଟି ଜିଲ୍ଲାରେ କରାଗଲା, ବର୍ତ୍ତମାନ ସେଠି ଦେଖାଗଲା ଯେ ବାହାର ଲୋକଙ୍କର ମୁଭମେଣ୍ଟ ସେ ଏରିଆକୁ ସବୁଠାରୁ ବେଶୀ ଏବଂ ଯୋଉଥିପାଇଁ ଏ ଷ୍ଟେପଟି ନିଆଗଲା ଯେ ଜିନିଷଟି ଯୋଉ ମାନେ ବର୍ତ୍ତମାନ ଆମକୁ ଟିକେ ସତର୍କ ମଧ୍ୟ ରହିବାକୁ ପଡିବ। ଗୋଟେ ଆଭରେଜ ଦେଖାଗଲା ଯେ କଷ୍ଟ ଫେଜଟି ଚାଲିଗଲାଣି, ବର୍ତ୍ତମାନ ଆମେ ୟାକୁ ଟିକେ ଢିଲା କରିଦେଇ ପାରିବା। ଗୋଟେ ମ୍ୟାକ୍ସିମମ୍ ଓପିନିଅନ ଟାଇପର ରହିଲା। କିନ୍ତୁ ସେଇଥିପାଇଁ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ ଆଗକୁ ଜୀବନ ବି ରହୁ, ଜୀବିକା ବି ରହୁ, କିନ୍ତୁ ସତର୍କତା ମଧ୍ୟ ରହୁ।
ଓକେ, ଲେନିନ ବାବୁ, ମୁଁ ଦୁଇଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି।
ଆଜ୍ଞା।
ପ୍ରଶ୍ନ ହେଉଛି, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଯେଉଁ କ୍ଲେମ୍ କରିଛନ୍ତି ଯେ ଆମେ ଭଲ ଭାବରେ କୋଭିଡ-19କୁ ମୁକାବିଲା କରିଛୁ ଓଡ଼ିଶାରେ, ନିଶ୍ଚିତ ଭାବରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମାତ୍ର 7 ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଅନ୍ୟ ରାଜ୍ୟ ତୁଳନାରେ ଆମର ଅବସ୍ଥା ଅତ୍ୟନ୍ତ ଭଲ ରହିଛି ଏବଂ ଆଶା କରିବା ଭଲ ରହିବ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ ଯେଉଁ ଭାରତ ଏବଂ ତାର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ, ବାଂଲାଦେଶର କଥା ଦେଖନ୍ତୁ, ପାକିସ୍ତାନର କଥା ଦେଖନ୍ତୁ, ଶ୍ରୀଲଙ୍କାର କଥା ଦେଖନ୍ତୁ ଏବଂ ଭାରତବର୍ଷର କଥା ଦେଖନ୍ତୁ, ଏଠି ଆମେ ଗୋଟିଏ ଟ୍ରେଣ୍ଡ ଦେଖୁଛୁ, ଯଦିଓ ଆମ ପାଖରେ ସେଭଳି କିଛି ଡେଟା ନାହିଁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ରିସର୍ଚ୍ଚ ହେଇନି ଯେ ଏଇସବୁ ରାଷ୍ଟ୍ରଗୁଡ଼ିକରେ କୋଭିଡ-19 ବା କରୋନାର ପ୍ରଭାବ କମ୍ ରହିଛି ଏବଂ ବର୍ତ୍ତମାନ ଗୋଟିଏ ସମୟ ଆସୁଛି ଯେତେବେଳେ ଆମର ଅର୍ଥନୀତିକୁ ଆଗକୁ ନେବା ପାଇଁ। ଏବଂ ଦ୍ୱିତୀୟ କଥା ଆପଣ କ୍ଲେମ୍ କରିଥିଲେ ଲେନିନ ବାବୁ, ଯେତେ ଲୋକ ଆସିବେ ସେମାନେ ସଙ୍ଗରୋଧ କେନ୍ଦ୍ରରେ ରହିବେ ଏବଂ ଧନ୍ୟବାଦ ଦେବା ଓଡ଼ିଶାର ଲୋକମାନଙ୍କୁ, ଆଜି ଗାଁର ପ୍ରତି ପଞ୍ଚାୟତରେ ସରପଞ୍ଚମାନେ ଜାଗତିଆ ରହି ଅଛନ୍ତି। କୌଣସି ବାହାର ଲୋକଙ୍କୁ ପଶେଇ ଦିଆଯାଉନାହିଁ ଗାଁ ଭିତରକୁ। ଲେନିନ ବାବୁ, ଆପଣ ଯଦି ଆପଣଙ୍କ ଗାଁକୁ ଯିବେ, ଆପଣ ବାହାରେ ରହିବେ ଏବଂ ପରମିଶନ ନ ନେଲା ପର୍ଯ୍ୟନ୍ତ ପଶି ପାରିବେନି। ଏ ପ୍ରକାର ସଚେତନତା କମ୍ୟୁନିଟି ଲେଭେଲରୁ ଆସିଛି। ଓଡ଼ିଶାର ଲୋକମାନେ ଏଇଭଳି ଏକ ପରିପକ୍ୱତା ଦେଖେଇଛନ୍ତି। ତ ସେତିକି ବେଳେ ଆମେ ପୁଣି କାହିଁକି ବନ୍ଦ କରୁଛେ?
ଦେଖନ୍ତୁ, ଓଡ଼ିଶାର
କାହିଁକି ଆମେ ବନ୍ଦ କରୁଛେ, ଯାହାଫଳରେ ଗୋଟିଏ ସଟଡାଉନ ଆସୁଛି ଏବଂ ଯେତେବେଳେ ରୋଜଗାର ରହିବନି, ସାଧାରଣ ଲୋକ ପାଖରେ ପକେଟରେ ଟଙ୍କା ଆସିବନି, ସେତେବେଳେ ଆମେ ରାହାଜାନି ଦେଖିବୁ, ଅପରାଧ ଦେଖିବୁ ଏବଂ ଯେଉଁମାନଙ୍କ ପାଖରେ କିଛି କିଛି ଟଙ୍କା ଥିବ ତାକୁ ଲୁଟପାଟ କରିବା ଆମେ ଦେଖିବୁ। ସାମାଜିକ ସୋସିଆଲ କୋଲାପ୍ସ କଥା ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ହେଉଛି। ସାମାଜିକ ସ୍ତରରେ ଏଇଭଳି ଏକ ସଙ୍କଟ ସୃଷ୍ଟି ହେବ ଯେତେବେଳେ ଅର୍ଥନୀତି ଉପରେ ଚାପ ବଢ଼ିବ। ସେଥିପାଇଁ ଆମେ କ'ଣ କରୁଛୁ? ଏସ୍ଆର୍ସି କିଛି ଦିନ ତଳେ କହିଥିଲେ, ଜୀବିକା ବଞ୍ଚିଲେ ଜୀବନ ବଞ୍ଚିବ। ବର୍ତ୍ତମାନ ଆମେ ପୁଣି ପଳେଇଲୁ, ଜୀବନ ବଞ୍ଚିଲେ ଜୀବିକା ବଞ୍ଚିବ।
ନାଇଁ।
ତ ଇଏ ଗୋଟିଏ ଦ୍ୱନ୍ଦ୍ୱରେ ପକଉଛି କି ଆମକୁ?
ମତେ ଲାଗୁଛି ମନୋରଞ୍ଜନ ବାବୁ, ଅର୍ଡରଟି ଆଉ ଥରେ ଆପଣ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବାକୁ ପଡ଼ିବ। ମତେ କୁହନ୍ତୁ, ଜୀବିକା ଲିଙ୍କଡ କ'ଣ ଏମିତି ଅଛି ଯୋଉ ଜିନିଷଟିକୁ ବନ୍ଦ କରାଯାଇଛି? ଇଣ୍ଡଷ୍ଟ୍ରି ଚାଲିବ, ନର୍ମାଲ ମୁଭମେଣ୍ଟସ୍ ରହିବ, ସପ୍ତାହକୁ 5 ଦିନ ଯାକ ଯେମିତି ବିଜନେସ୍ ଚାଲୁଥିଲା ସେମିତି ଚାଲିବ, ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ରହିବ। କିନ୍ତୁ ଆପଣ ନିଜେ ଜାଣିଛନ୍ତି, ଯାହା ଆପଣ ମାନିଲେ ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି। ଏଇଟା ସତ, ପଞ୍ଚାୟତ ସ୍ତରରେ ଆମର ମ୍ୟାନେଜମେଣ୍ଟ ବହୁତ ଭଲ ହେଉଛି। ଏଇଟା ସତ ଯେ ପଞ୍ଚାୟତ ସ୍ତରରେ ଆମର ଯୋଉ ଆରେଞ୍ଜମେଣ୍ଟ ଅଛି, ସଂଗରୋଧ କେନ୍ଦ୍ର ଅଛି, ଏଇଟା ସଫିସିଏଣ୍ଟ ଅଛି। ଏଇଟା ସତ୍ୟ ଯେ ପଞ୍ଚାୟତରେ ସରପଞ୍ଚ ଠାରୁ ଆରମ୍ଭ କରିକିରି କୋଭିଡ ମ୍ୟାନେଜମେଣ୍ଟର ସବୁଠାରୁ ଉପରସ୍ଥ ଟିମ୍ ତାଙ୍କ କାମ ଠିକ ସେ କରୁଛନ୍ତି। କିନ୍ତୁ ଏଟା ମଧ୍ୟ ସତ୍ୟ, ଏ ଯୋଉ ଅଦୃଶ୍ୟ ଶକ୍ତି ଆଗ କୋଉଠି ଟାର୍ଗେଟ କଲା? ଯେତେବେଳେ ବିଦେଶରୁ ଲୋକ ଆସିକିରି ପହଞ୍ଚିଲେ। ତାପରେ କୋଉଠୁ ହେଲା? ଯୋଉଠି ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସି ପହଞ୍ଚିଲେ। ଏବେ ଯୋଉ ଫେଜ୍ ଚାଲିଛି, ଭାରତବର୍ଷ ସାରା ବିଭିନ୍ନ ରାଜ୍ୟରୁ ବିଭିନ୍ନ ରାଜ୍ୟକୁ ଲୋକ ଯାଉଛନ୍ତି। ଓଡ଼ିଶାକୁ ମଧ୍ୟ ସେଇ ହିସାବରେ ଲୋକଙ୍କର ମୁଭମେଣ୍ଟ ଜୋର ହେଇକିରି ଆସିବ। ତାକୁ ଯେତେବେଳେ ବାହାର ଲୋକ ଆସୁଛନ୍ତି, ସଙ୍ଗରୋଧ କେନ୍ଦ୍ରରେ ଯେତେବେଳେ ଆମେ ଦେଖୁଛେ ଯେ ପ୍ରାୟ ଯେତିକି ପଜିଟିଭ ବାହାରୁଛି, 90ରୁ 95 ଭାଗ କେସ୍ ରହୁଛି ସଙ୍ଗରୋଧ କେନ୍ଦ୍ର। କିନ୍ତୁ ଯୋଉ ବାହାରେ ଗୋଟେ ଫିଲିଂ ଆମର ରହୁଛି ଯେ ଆମେ ଯଦି ଜିନିଷଟାକୁ ଢିଲା କରିଦଉଛେ ଏଇ ଷ୍ଟେଜରେ, ଯୋଉ ଆମର 3 ମାସର କଷ୍ଟ, ଯୋଉ ତା ପୂର୍ବର ସବୁ ପ୍ରସ୍ତୁତି, ଏ ସବୁ ଜିନିଷର କୌଣସି ମହତ୍ଵ ରହିବ ନାହିଁ।
ଲେନିନ ବାବୁ।
ଆଗାମୀ ଦିନମାନଙ୍କ କଥା ଚିନ୍ତା କରିକିରି ଗୋଟେ ସୁସ୍ଥ ଓଡ଼ିଶାର ଗଠନ ଯେମିତି ଚାଲିଛି ତାକୁ ଆଗେଇ ନବା ପାଇଁ ଯୋଉ ଷ୍ଟାଣ୍ଡ ନିଆଯାଇଛି, ଏ ଷ୍ଟାଣ୍ଡ ଲୋକଙ୍କ ସ୍ୱାର୍ଥରେ, ଓଡ଼ିଶା ସ୍ୱାର୍ଥରେ କରାଯାଇଛି।
ଲୋକଙ୍କ ସେ ତ ରାଜୀବ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଅର୍ଥନୀତି ସ୍ତରରେ କ'ଣ ପ୍ରତିବନ୍ଧକ ହେବ, ବେପାର ବାଣିଜ୍ୟ ପାଇଁ କ'ଣ ଅସୁବିଧା ହେବ?
ଆମେ ଏପର୍ଯ୍ୟନ୍ତ ଗୋଟେ ଷ୍ଟେଜକୁ ଆସିନାହାନ୍ତି ଯେଉଁଥିରେ କୌଣସି ବିଜନେସ୍ ଆକ୍ଟିଭିଟି ଷ୍ଟାବିଲାଇଜ୍ କରିପାରିଛି। ନା ଲୋକ ଆସୁଛନ୍ତି କାମ କରିବା ପାଇଁ, ନା ଦୋକାନ ଠିକ୍ ଭାବେ ଖୋଲି ପାରୁଛି, ନା ଗ୍ରାହକମାନେ ଆସିପାରୁଛନ୍ତି, ନା ଠିକ୍ ସମୟରେ କୌଣସି ଜିନିଷ ଆସିପାରୁଛି ଏବଂ ଜିନିଷ ସପ୍ଲାଏ ଠିକ୍ ଭାବେ ମଧ୍ୟ ହେଇପାରିନି। ମୋତେ କୁହନ୍ତୁ ମନୋରଞ୍ଜନ ବାବୁ ଯେ 7ଟାରୁ 7ଟା କର୍ଫ୍ୟୁ ଏବଂ 9ଟାରୁ 5ଟା କର୍ଫ୍ୟୁ ଭିତରେ କୋଭିଡ଼-19 ଆମେ କେଉଁଟା ଅଧିକା କଣ୍ଟ୍ରୋଲ କରିପାରିବା? ଆମେ 5 ଦିନ ବିଜନେସଟାକୁ କରିକି ଏଇ ଯେଉଁ 12 ଘଣ୍ଟିଆ ଏବଂ ତାପରେ ସଟରଡେ ସଣ୍ଡେଟାକୁ ବନ୍ଦ କଲେ ଆମେ କେଉଁ ପ୍ରକାର ବିଜନେସଟାକୁ ଇମ୍ପ୍ରୁଭ୍ କରାଇ ପାରିବା? ଆମେ ବୋଧହୁଏ ଆମକୁ ବିଜନେସଟାକୁ ଭଲକରି ବୁଝିବାକୁ ଅଛି ଯେ ବିଜନେସଟା ଏଭଳି ଭାବରେ ପିସ୍ ମିଲ୍ ଚାଲେନି, ବିଜନେସଟା ଘଣ୍ଟିକିଆ ବନ୍ଦ ଘଣ୍ଟିକିଆ ଚାଲେନି। ବିଜନେସଟା ଚାଲେ ଗୋଟେ ଷ୍ଟାବିଲାଇଜଡ ପ୍ରୋସେସରେ, ଯେଉଁଥିରେ 100ଟି ଜିନିଷ ବିଭିନ୍ନ ସମୟରେ ଆସି ଯେତେବେଳେ ମିଶିଥାଏ ସେତେବେଳେ ବିଜନେସ୍ ହେଇଥାଏ। ସେ ଯେତେବେଳେ ବିଜନେସ୍ ଆଫେକ୍ଟ ହେଇଯାଏ, ସେତେବେଳେ ସବୁ ଶ୍ରେଣୀର ଲୋକ ଆଫେକ୍ଟ ହେଇଥାନ୍ତି। ଆଜି ଯଦି ଆମେ ସଫର କରୁଛୁ, ସେଟା ତାର କାରଣ ହେଉଛି ଯେ ଅନେକ ସମୟରେ ବିଭିନ୍ନ ସଂଯୋଗ ହେଇପାରେନି, ବିଭିନ୍ନ ଦିଗ, ଯେଉଁଟାକୁ କହନ୍ତି ସପ୍ଲାଏ ଚେନ୍। ଆପଣ ଭାବନ୍ତୁ ଯେ 8 ତାରିଖରୁ ବା ଯେଉଁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଯେଉଁଟାକି one of the largest employer, 4.5 କୋଟି ଲୋକ ହୋଟେଲ ରେଷ୍ଟୁରାଣ୍ଟ ଦ୍ୱାରା ପ୍ରଭାବିତ ହେଇଥାନ୍ତି, ସେମାନେ ରୋଜଗାର ପାଇଥାନ୍ତି। ଆପଣ ଇଭିନ୍ 9ଟା ପର୍ଯ୍ୟନ୍ତ ବି ଯଦି ଖୋଲା ରଖିଲେ ତଥାପି ହୋଟେଲ ବିଜନେସ୍ 20-30% ଚାଲିପାରିଥାନ୍ତା। ଆଜି 7ରୁ 7ଟା, ତା ମାନେ ଆପଣ ହୋଟେଲ କରିବା ଫେଭରରେ ନାହାନ୍ତି ଏବଂ ସେଥିପାଇଁ ଯେଉଁମାନେ ରୋଜଗାର ହରାଇବେ ସେଥିପାଇଁ ଦାୟୀ କିଏ ରହିବ? ଏବଂ ଦ୍ୱିତୀୟ ହେଉଛି ଯେ ଆପଣଙ୍କର ଯେତେବେଳେ ଦୋକାନ ବଜାର ଖୋଲିବ, ଲୋକ କ'ଣ ଜଗିକି ରହିଥିବେ ଯେ କେତେବେଳେ ଦୋକାନ ଖୋଲିବ, ସେତେବେଳେ ଯାଇକି ସାଙ୍ଗେ ସାଙ୍ଗେ ନେଇକି ଆସିବେ? ତୃତୀୟ କଥା ହେଉଛି ଯେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ୱିକ୍ରେ ପ୍ଲାନିଂ କରିବ ଯେ ସେ 5 ଦିନ ତାର ଜିନିଷପତ୍ର ଆଣିକି 7 ଦିନ ପାଇଁ ମେଣ୍ଟେଇବ ଏବଂ ଯେଉଁମାନେ ଖଟିକିଆ ମଜୁରିଆ ଅଛନ୍ତି ସେମାନେ କ'ଣ ସାପ୍ତାହିକ ପାଇଁ ପ୍ଲାନିଂ କରିବେ? ଏବଂ ଯେତେ ୱାର୍କ ମ୍ୟାନ୍ ଡେ ଯେତିକି ଲସ୍ ହେଉଛି ତା ପାଇଁ କିଏ ଦାୟୀ ରହିବ? ଏବଂ ଆମେ ଅଲରେଡ଼ି 67 ଦିନରୁ ଅଧିକା ଆମେ ସଫର କରିସାରିଲୁଣି। ଲକଡାଉନକୁ ଆମେ ମାନିଛୁ, ସମସ୍ତେ ମାନିଛନ୍ତି ଏବଂ ସମସ୍ତେ ରେସ୍ପେକ୍ଟଫୁଲି ମାନିଛନ୍ତି। କିନ୍ତୁ ବର୍ତ୍ତମାନର ସମୟ ଯେତେବେଳେ ଆମେ ଅନଲକ୍ 1 ବୋଲି ଗତ 48 ଘଣ୍ଟା ହେଲା ଡିସ୍କସ୍ କରୁଥିଲେ, ଆଜି ସଡନଲି ଏଭଳି ଏକ ଡିସିସନ୍ ଯେଉଁ ଆସିଛି ସେଇଟା ଆମମାନଙ୍କୁ ତ ଆଶ୍ଚର୍ଯ୍ୟ ନିଶ୍ଚୟ କରିଛି। ଏବଂ ଯେଉଁ ଫୋନ୍ ଆ ଭିତରେ ଏଇ 3-4 ଘଣ୍ଟାରେ ଆସିଛି, ସମସ୍ତେ କହୁଛନ୍ତି ଯେ ଓଡ଼ିଶା ସରକାର ଏତେ ବୁଝିଲା ଭଳିଆ ସରକାର, କିନ୍ତୁ ସେ ଏଭଳି ଡିସିସନ୍ କେମିତି ନେଲେ ଯେଉଁଟାକି ଅନ୍ୟ ରାଜ୍ୟମାନେ ବିଜନେସକୁ ଆହୁରି କିଭଳି ଚଳଚଞ୍ଚଳ କରିବେ, ସେଥିପାଇଁ ଯେତେବେଳେ ଚିନ୍ତିତ ହେଉଛନ୍ତି, ଯେତେବେଳେ ଶିଳ୍ପକୁ ଅଗ୍ରାଧିକାର ଦେଇ କିଭଳି ଚଲେଇ ପାରିବେ, ଆଜି ପର୍ଯ୍ୟନ୍ତ ଗୋଟିଏ କନଷ୍ଟ୍ରକ୍ସନ ସାଇଟ୍ ଲୋକମାନେ ଆସିପାରି ନାହାନ୍ତି। ଆଜି ପର୍ଯ୍ୟନ୍ତ ଆମର କୌଣସି ଗୋଟେ ରେଗୁଲାର ଆକ୍ଟିଭିଟି ଷ୍ଟାବିଲାଇଜ କରିପାରିନି।
ଆରମ୍ଭ ହେଇପାରିନି।
ସେଇ ସମୟରେ ଆମେ ଯେତେବେଳେ ପୁଣି ଆଉ ଗୋଟିଏ ମାସ ପାଇଁ ଏସବୁକୁ ବନ୍ଦ କଲେ, ତାର ପ୍ରଭାବ ନିଶ୍ଚୟ ଲୋକମାନଙ୍କ ଉପରେ ପଡ଼ିବ, ରୋଜଗାର ଉପରେ ପଡ଼ିବ, ଶିଳ୍ପ ଉପରେ ପଡ଼ିବ।
ଏ କରୁଛେ ଏବଂ shutdown କରୁଛେ। ଶନିବାର, ରବିବାର। ଓକେ, ଶୀତ ଲେନିନ ମହାନ୍ତି, କରୋନା ତ ସବୁ ଦିନ ଅଛି, ସୋମବାର ଅଛି, ମଙ୍ଗଳବାର ଅଛି, ବୁଧବାର ଅଛି, କିନ୍ତୁ ଆପଣ କହୁଛନ୍ତି ଶନିବାର ଆଉ ରବିବାର ଆପଣ ସଟଡାଉନ ଭିତରେ ରୁହନ୍ତୁ।
ଆପଣ
ଆଉ ଦ୍ୱିତୀୟ କଥା ହେଉଛି ଯେ ଯାହା ସହିତ ରାଜୀବ ସାହୁ କହୁଥିଲେ ଯେ ପରିସ୍ଥିତି ସାମାନ୍ୟ ହେଇନି ଏପର୍ଯ୍ୟନ୍ତ ସୁଦ୍ଧା, ଆମର ଯେଉଁମାନେ ଶ୍ରମିକମାନେ ସେମାନେ ଆସି କାମରେ ଯୋଗ ଦେଇନାହାନ୍ତି। ହୋଟେଲରେ 7ଟା ବେଳକୁ ଯଦି କର୍ଫ୍ୟୁ ଜାରି ହେଇଯିବ, କେହି ହୋଟେଲକୁ ଆଉ ରେଷ୍ଟୁରାଣ୍ଟକୁ ଯିବେନି, ତାହେଲେ ବିକ୍ରି ହେବ କେଉଁଠି? ଯେଉଁ ଚାଷୀମାନେ ଗାଁ ଭିତରେ ରହି ପରିବା ଉତ୍ପାଦନ କରୁଛନ୍ତି, ତାଙ୍କ ପରିବାକୁ କିଣିବ କିଏ? ବର୍ତ୍ତମାନ ଆପଣ ଦେଖିବେ କଟକ, ଭୁବନେଶ୍ୱରରେ ପରିବା ଅତ୍ୟନ୍ତ ଶସ୍ତାରେ ମିଳୁଛି। ଯେଉଁ ପରିବାକୁ ଅଧିକ ଦରରେ ଆମେ ଆର ବର୍ଷ କିଣୁଥିଲେ, ଆଜିର ଦିନରେ ଚାରିଆଡ଼େ ପରିବା ଭର୍ତ୍ତି, କାରଣ ହୋଟେଲ ନାହିଁ କି ରେଷ୍ଟୁରାଣ୍ଟ ନାହିଁ, କେହି କିଣୁନାହାନ୍ତି ପରିବା। ସାଧାରଣ ଯେଉଁମାନେ ଗୃହସ୍ଥ ଲୋକ, ଘରୋଇ ଲୋକ, ସେଇମାନେ କିଣୁଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଆପଣ ଡିମାଣ୍ଡ ଚେନ୍, ସପ୍ଲାଇ ଚେନ୍ ଏସବୁକୁ ଠିକ୍ କଲେ ଯାଇ ଅର୍ଥନୀତି ଚାଲିବ। ଏବଂ ଯଦି କ୍ରମାଗତ ଭାବରେ ଆମେ ତାଲା ବନ୍ଦ, ସଟ୍ଡାଉନ୍ ପ୍ରତି ମୁହୂର୍ତ୍ତରେ କରିଚାଲୁଥିବା ଆଉ ଏଥିରେ ଶେଷ ହେଉନଥିବ, ତାହେଲେ ପରିସ୍ଥିତି ଖରାପ ହେବ କି ନାହିଁ? ଲୋକ କାମ କରିବେନି ଶନିବାର ଆଉ ରବିବାର, ଆର ପ୍ରଭାବ ଅର୍ଥନୀତି ଉପରେ ବ୍ୟାପକ ଭାବରେ ପଡ଼ିବ କି ନାହିଁ? ଯାହାର ପ୍ରଶ୍ନର ଉତ୍ତର ଓଡ଼ିଶା ନିଶ୍ଚିତ ଭାବରେ ଚାହିଁବ। ଶୀତଲ
ଶୁଣନ୍ତୁ, ଯେମିତି ରାଜୀବ ଭାଇ କହୁଛନ୍ତି, ସେମିତି କିଛି ଫୋନ ମୋ ପାଖକୁ ଆସିଛି, ଯୋଉଠି ସେମାନେ ଉତ୍ସାହିତ ହେଇ କହୁଛନ୍ତି ଯାହା ହେଇଛି ଭଲ ହେଇଛି।
ଲୋକ କହୁଛନ୍ତି।
ଯୋଉ କଥା ଆପଣ ପଚାରୁଛନ୍ତି, ହୋଟେଲ ଶିଳ୍ପ ଚାଲିବ ୱିଥ୍ 30% ଷ୍ଟ୍ରେନ୍ଥ। ଯୋଉ ସେଇଠି ଯୋଉ ଖାଇବା ପିଇବା ବ୍ୟବସ୍ଥା ଯୋଉ ଜିନିଷ ହବ, ମୁଁ ଆପଣ ନା, ଇନ୍ ହାଉସ ଯୋଉ ଲୋକ ରହିବେ, ତାଙ୍କର ଖାଦ୍ୟ ପାଇଁ ସେମାନେ ଯାହା ବ୍ୟବସ୍ଥା କରିବା ଦରକାର, ହୋଟେଲ ତାକୁ କରିବ।
7ଟା ଭିତରେ ଖାଇ ଘରକୁ ଯିବାକୁ ପଡିବ।
ତା ଭିତରେ ତୁମେ ଖାଇପାରିବନି, ଖାଇବା ଅର୍ଡର କରିକି ପ୍ୟାକେଟରେ ନେଇପାରିବ। ଏ ସବୁ ଜିନିଷ କ'ଣ ପାଇଁ ହଉଛି? କାହିଁକିନା ଆମେ ଗୋଟେ ଅନଲକ୍ ପ୍ରୋସେସରେ ଅଛି। ମୁଁ ତ ବେଳେ ବେଳେ ଆଶ୍ଚର୍ଯ୍ୟ ହୁଏ ଯେ ରାଜୀବ ଭାଇ ତ ନିଜେ ଜଣେ ଇଣ୍ଟେଲିଜେଣ୍ଟ ଲୋକ, ରାଜୀବ ଭାଇ ତ ସଦାବେଳେ ଗୋଟେ ପ୍ରୋଗ୍ରେସିଭ ଜିନିଷକୁ ସମର୍ଥନ କରନ୍ତି। ଏଠି ଜିନିଷ କ'ଣ? ବର୍ତ୍ତମାନ ହଉଛି ସବୁଠୁ ବେଶୀ ଲୋଡର ସମୟ। ବର୍ତ୍ତମାନ ସବୁଠୁ ବେଶୀ, ଆପଣ ନିଜେ କୁହନ୍ତୁ, ପ୍ରଥମ ଯୋଉ କେସ୍ ଆସିଲା, ଜଣେ କିଏ ବାହାରୁ, କିଏ ୟୁହାନରୁ ଆସିଲା ଅନ୍ୟ ଦେଶକୁ, ଅନ୍ୟ ଦେଶରୁ ଭାରତକୁ, ଭାରତରୁ କିଏ ଜଣେ ଗୋଟେ ପଏଣ୍ଟରୁ ଓଡ଼ିଶାକୁ, ପ୍ରଥମ ସେମିତି ଆରମ୍ଭ ହେଲା। ତାପରେ ଟ୍ରେନରେ ଟ୍ରାନ୍ସମିଶନ ହେଲା, ତାପରେ ଗାଡ଼ିରେ ଟ୍ରାନ୍ସମିଶନ ହେଲା। ଏ ଯୋଉ ସମସ୍ତ ଜିନିଷ, ବର୍ତ୍ତମାନ ଯୋଉ ଫେଜ୍, ସବୁଠୁ ବେଶୀ ବାହାରୁ ଲୋକ ଭିତରକୁ ପଶୁଛନ୍ତି। ତ ନ୍ୟାଚୁରାଲି ଜୀବନ ଯେତେବେଳେ ଦେଖା ହଉଛି, ଜୀବିକା କୋଉଠି ନେଗ୍ଲେକ୍ଟ ହଉନାହିଁ। ପ୍ରତ୍ୟେକ ଜାଗା ମୁଁ ଯୋଉଟା ଆପଣ ପଚାରିଲେ ରାଜୀବ ଭାଇକୁ, ଇଣ୍ଡଷ୍ଟ୍ରି ବନ୍ଦ ହେଇଛି ବୋଲି କୁହାଯାଉଛି କି? ଇଣ୍ଡଷ୍ଟ୍ରି କିଛି ଇମ୍ପାକ୍ଟ ପଡିବ କି ଲକଡାଉନ କି ସଟଡାଉନରେ? ସେ ଜିନିଷ ନୁହେଁ, ଇଣ୍ଡଷ୍ଟ୍ରି ତାର ଚାଲିବ। ଅନ୍ୟାନ୍ୟ ମୁଭମେଣ୍ଟ, ଅତ୍ୟାବଶ୍ୟକ ମୁଭମେଣ୍ଟ ଚାଲିବ।
ଲେନିନ ବାବୁ, ଲେନିନ ବାବୁ, ହଁ।
ମୋର କହିବାର ଅଛି, ଶୁଣନ୍ତୁ, ମନୋରଞ୍ଜନ ବାବୁ, ଖାଲି ଆଉ ଗୋଟେ ମିନିଟ। ମୋର କହିବାର ଅଛି ଯେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ଡିସିଜନ ନିଏ, ସେତେବେଳେ ଗୋଟେ ଲାର୍ଜର ଇଣ୍ଟରେଷ୍ଟରେ ନିଏ। ଇଏ ଯେକୌଣସି ମୁଭ୍ ହେଇଛି, ଏଇଟା ଅନଲକ୍ର ମୁଭ୍ ଅଛି। ଯଦି ସଟଡାଉନ ଶନିବାର ରବିବାର ଡିସାଇଡ ହେଇଛି 11ଟି ଜିଲ୍ଲାରେ, 11ଟି ଜିଲ୍ଲାରେ ମୁଭମେଣ୍ଟ ବେଶୀ ବୋଲି ସେଇଟା ଡିସିଜନ ନିଆହେଇଛି। ଯଦି ଗୋଟେ ବ୍ଲାଙ୍କେଟ ଅର୍ଡର କରିବାର ଥାନ୍ତା, ତାହେଲେ ତ ସମଗ୍ର ଓଡ଼ିଶା ପାଇଁ ହେଇଥାନ୍ତା।
ଓକେ, ଏ 11ଟି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା, ଲେନିନ ବାବୁ, ଆମେ ବି ସରକାରଙ୍କୁ ଅନୁରୋଧ କରିବା ଟିକେ ଆ ଉପରେ ଅଧିକ ରିସର୍ଚ୍ଚ କରାଯାଉ ଯେ ପ୍ରକୃତରେ ଏଇ କରୋନାର ଇମ୍ପାକ୍ଟ କେମିତି ହଉଛି?
କେବଳ ରିସର୍ଚ୍ଚ ହେଇଛି ବୋଲି ମନୋରଞ୍ଜନ ବାବୁ, ଯେହେତୁ ରିସର୍ଚ୍ଚ ଭଲ କିରି ହଉଛି ଆଉ ଗୋଟେ ଟେକ୍ନିକାଲ ଟିମ୍ ଭଲ କିରି ୟାକୁ ଇନଡେପ୍ଥ ପଶୁଛନ୍ତି, ଜୀବନ ବି ଦେଖୁଛନ୍ତି, ଜୀବିକା ବି ଦେଖୁଛନ୍ତି। ମତେ ଖାଲି ଆଉ ଗୋଟେ ସେକେଣ୍ଡ।
ଲେନିନ ବାବୁ।
ଆପଣ ନିଜେ ଦେଖନ୍ତୁ, ଏସବୁ ଅର୍ଡର ଭିତରେ ଯେତେବେଳେ କୁହାଯାଉଛି ଯେ ଏଲ୍ଡରଲି ମାନଙ୍କୁ ଘରୁ ବାହାରକୁ ଛଡା ହବ ନାହିଁ, ବାଳୁତ ଯିଏ ତାଙ୍କୁ ବାହାରକୁ ଛଡା ହବ ନାହିଁ, ତାଙ୍କର କେୟାର ନେବା ଦରକାର, ଆମେ ବିଶ୍ୱାସ କରୁଛୁ ଜୀବିକା ବର୍ତ୍ତମାନ ଚାଲିବ, ଜୀବନକୁ ମଧ୍ୟ କେୟାର।
ଜୀବନ ଚାଲିବ।
ଖାଲି ଗୋଟେ ମିନିଟ। ଯାହା ରାଜୀବ ବାବୁ କହିଲେ, ଯୋଉ ସମର୍ଥନ ଲୋକ ଦଉଥିଲେ, ଲୋକେ ବରଂ ବର୍ତ୍ତମାନ ବେଶୀ ସମର୍ଥନ ଦେବେ। କାହିଁକି? ବାସ୍ତବିକ ଯୋଉ ଜିନିଷଟିକୁ ଚିନ୍ତା କରିକିରି ରାଜ୍ୟ ସରକାର ଯେମିତି ପ୍ରଥମ ଲକଡାଉନ ମୁଭ୍ ନେଇଥିଲେ, ଆଜି ମଧ୍ୟ ଯୋଉ ଷ୍ଟେପ ନେଇଛନ୍ତି, ମୁଁ ଖାଲି ମନୋରଞ୍ଜନ ବାବୁ ପଦେ କହୁଛି, ଚାରିଟି ଲକଡାଉନ ହେଇଥିଲା, ଚାରିଟି lockdown Ministry of Home Affairs ସାଙ୍ଗରେ ଆଲାଇନ୍ କରିକିରି ଓଡ଼ିଶା କରିଥିଲା। ଏବେ ଫ୍ରିଡମ ଅଛି। ଯାହା ପଚାରୁଥିଲେ, ସନ୍ଧ୍ୟା ସକାଳ 7ରୁ, ମାନେ ରାତି 7ରୁ ସକାଳ 5 ବନ୍ଦ କରିକିରି ଅନେକ ଲାଭବାନ ଆମେ ହେଇଛେ। 5ଟା ବେଳୁ ତାପରେ ପୁଣି ଖୋଲା ହବ, 5 ଦିନ ଯାକ ଖୋଲା ହବ। ଯଦି ଗୋଟେ ମାସ ପାଇଁ ସଟଡାଉନ 2 ଦିନ ଅଛି, ମୁଁ ତ ଭାବୁଛି ବୃହତ୍ତର ସ୍ୱାର୍ଥରେ ଯାହା ହେଇଛି ଭଲ ହେଇଛି।
ଓକେ, ଯାହା ହେଇଛି ଭଲ ହେଇଛି ନିଶ୍ଚିତ ଭାବରେ। କିନ୍ତୁ ବଡ଼ କଥା ହେଉଛି ୱାର୍ଲଡର ୱିଜଡମ୍, ସାରା ପୃଥିବୀର ଜ୍ଞାନ ଫେଲ୍ ମାରି ଯାଉଛି ଲେନିନ ବାବୁ। ବର୍ତ୍ତମାନ ସମୟରେ ରିସର୍ଚ୍ଚ କିଛି ନିର୍ଦ୍ଦିଷ୍ଟ କଥା କହିପାରୁନି ଏବଂ ଦୁର୍ଭାଗ୍ୟର କଥା, ଭାରତ ସମ୍ପର୍କରେ କରୋନାର ପ୍ରଭାବ କ'ଣ ହେବ ତା ଉପରେ ମଧ୍ୟ ସେଭଳି କିଛି ଗୋଟିଏ ନିର୍ଦ୍ଦିଷ୍ଟ କଥା ଆମକୁ ଆସୁନି। କାହିଁକି ଭାରତରେ, ପାକିସ୍ତାନରେ, ଶ୍ରୀଲଙ୍କାରେ, ଏସବୁ ରାଷ୍ଟ୍ରରେ କାହିଁକି କରୋନାର ପ୍ରଭାବ ପଡ଼ୁନି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଟିଏ ରିସର୍ଚ୍ଚ ହେଇନି।
ନା, ଆପଣ ଭାବୁନାହାନ୍ତି ଗୋଟେ ପଟେ ମହାରାଷ୍ଟ୍ରରେ ପଡୁଛି, ଗୋଟେ ପଟେ ଗୁଜରାଟରେ ପଡୁଛି।
ତେଣୁ ଆମେ କହିପାରିବାନି ଯେ ଆମେ ସବୁ ଜାଣିଛେ।
ମନୋରଞ୍ଜନ ବାବୁ,
ଆହୁରି ଯେତେ ଜାଣିବେ ତା ପାଇଁ ନୂଆ ନୂଆ ତଥ୍ୟ ସବୁ ଆସୁଛି। ତ ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ ଆପଣ କ'ଣ ଆଗକୁ ଫିଲ୍ କରୁଛନ୍ତି ଯେ ଆମେ ଗୋଟେ ବହୁତ ବଡ଼ ଖରାପ ଅବସ୍ଥା ଆଡ଼କୁ ଯାଉଛେ? ଯଦି ପରିସ୍ଥିତି ଏମିତି ଲାଗି ରହେ ଆଉ ଗୋଟିଏ ମାସ, କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଖୁବ୍ ଆଶାବାଦୀ ଥିଲୁ ଏବଂ ଆମର ମଧ୍ୟ ସରକାରଙ୍କ ଉପରେ ଗଭୀର ବିଶ୍ୱାସ ଅଛି ଏବଂ ଥିଲା ମଧ୍ୟ ଯେ ବା ଓଡ଼ିଶା ସରକାର ଗୋଟେ ପ୍ରୋଗ୍ରେସିଭ୍ ଷ୍ଟେଟ୍ ହିସାବରେ ଜଣାଶୁଣା ଏବଂ ତାଙ୍କର ବହୁତ ଗୁଡ଼ିଏ ଡିସିସନ୍ ଆଗକୁ ନେଇଛନ୍ତି, ଯେଉଁଥିରେ ଭଲ ଫଳ ଆସିଛି। କିନ୍ତୁ ଆଜିର ଯେଉଁ ଡିସିସନ୍ ଆସିଲା, ଆମେ ଅଲରେଡ଼ି, ଆପଣ ଦେଖନ୍ତୁ, ଚାଷୀ ବା ୱାର୍କର, କନଷ୍ଟ୍ରକ୍ସନ୍ ୱାର୍କର, ଯେଉଁମାନେ ଶିଳ୍ପରେ କାମ କରୁଛନ୍ତି, ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ମତେ ରାଜୀବ ଭାଇ କୁହନ୍ତୁ, ବସ୍ ଖୋଲିଲା, ରାଜୀବ ଭାଇ, ବସ୍ ଚାଲିଲା, ବର୍ତ୍ତମାନ ବସ୍ ରାସ୍ତା ଉପରେ ଅଛି, ଲୋକଙ୍କ ସଂଖ୍ୟା କଣ ପାଇଁ କମ ଅଛି?
ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ କିଭଳି ତାଙ୍କର ରୋଜଗାରଟାକୁ ଫେରି ପାଇବେ। ଏବଂ କିଭଳି ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ଆସୁଛି
ଲୋକେ କନସିୟସ ଅଛନ୍ତି ରାଜୀବ ଭାଇ, ଆପଣଙ୍କର ଇଣ୍ଡଷ୍ଟ୍ରି ଚାଲୁଛି, ବସ୍ ଚାଲୁଛି।
ମତେ ଟିକେ କହିବାକୁ ଦେବେ?
Okay, last moment Rajiv.
ମନୋରଞ୍ଜନ ବାବୁ, ମୁଁ ଯେତେବେଳେ କହୁଛି ଟିକେ ମତେ କହିବାକୁ ଦେଲେ ମତେ।
ନା, ଆପଣ କୁହନ୍ତୁ, କିନ୍ତୁ ମୁଁ ଯୋଉଟା ଆପଣଙ୍କୁ ପିନ ପଏଣ୍ଟ କରୁଛି, ବସ୍ ଏଇନେ ରାସ୍ତାରେ ଅଛି, ଲୋକେ ଆସୁନାହାନ୍ତି।
ମୁଁ କହୁଛି ଯେ ବର୍ତ୍ତମାନ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ଏଇ ପରିସ୍ଥିତି ଯଦି ଆଗକୁ ଚାଲେ, ତାହେଲେ ପରିସ୍ଥିତି ଭୟାବହ ହେବ। କାରଣ ସରକାର ଲୋକଙ୍କୁ କେତେ ଦିନ ଖାଇବାକୁ ଦେଇପାରିବେ?
କଣ ହବ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ସାହୁ?
ଲୋକ ନିଜେ ରୋଜଗାର କରିବାକୁ ଚାହୁଁଛନ୍ତି, ଲୋକଙ୍କୁ ରୋଜଗାର ଦରକାର ଏବଂ ସେଥିପାଇଁ ଆମର ଅର୍ଥନୈତିକ ଗତିବିଧିକୁ ଚଳଚଞ୍ଚଳ କରିବା ଦରକାର ଏବଂ ସେଥିରେ ଆମେ ଯେତେ ବ୍ୟାଘାତ କରିବା, ଅଲରେଡ଼ି 2.5 ମାସର ଡାଇରେକ୍ଟ ବ୍ୟାଘାତ ହେଇସାରିଲାଣି, ତା ଆଗରୁ ମଧ୍ୟ କିଛିଟା ବ୍ୟାଘାତ ହେଇଥିଲା, ଆଗାମୀ ଦିନରେ ମଧ୍ୟ ବ୍ୟାଘାତ ହେବାକୁ ଯାଉଛି ଯେଉଁ ପରିସ୍ଥିତି ଉପୁଜିଛି। ତେଣୁ ତାକୁ ଯଦି ଆମେ ଆଜି ଠିକ୍ ଭାବରେ ନ ସମ୍ଭାଳିବା, ତାହେଲେ ଆଗାମୀ ଦିନରେ ପରିସ୍ଥିତି ନିଶ୍ଚୟ ଭୟାବହ ହେବ। ଏବଂ ଯେଉଁ ଆମର ଫିସ୍କାଲ କନସୋଲିଡେସନ୍ ଅଛି, ସେ ଓଡ଼ିଶା ସରକାରଙ୍କର ହେଉ ବା ଭାରତ ସରକାରଙ୍କର ହେଉ, ଆପଣ ଦେଖିବେ ମାସ ବର୍ଷ ଶେଷ ବେଳକୁ ତାର ପରିସ୍ଥିତି ପ୍ରକୃତରେ କ'ଣ ହେଇଥିବ ଏବଂ ଆମେ ସେତେବେଳେ ଯାଇକି ରିଏଲାଇଜ୍ କରିବା ଯେ ଆମେ ଯେଉଁ ଯେଉଁ ଡିସିସନ୍ ନେଇଥିଲେ, କ'ଣ କିଭଳି ଭାବରେ ଡିସିସନ୍ ନେଇଥିଲେ ଏବଂ ତାର ଇମ୍ପାକ୍ଟ କ'ଣ ଅଛି।
ମୁଁ କିନ୍ତୁ କନଫିଡେଣ୍ଟ ଅଛି, ଯୋଉ ଡିସିଜନ ଯେତେବେଳେ ନିଆ ହେଇଛି, ପ୍ରୋଗ୍ରେସିଭ ଡିସିଜନ ଓଡ଼ିଶା ନେଇଛି। ଆଜି ବି ଯୋଉ ଡିସିଜନ ନିଆହେଇଛି, ଏଇଟା ବୃହତ୍ତର ସ୍ୱାର୍ଥରେ ନିଆଯାଇଛି। ଲୋକେ ୟା ପଛରେ ଅଛନ୍ତି, ଲୋକେ ସମର୍ଥନ କରୁଛନ୍ତି। ଆଉ ଯେମିତି ଏ ଡିସିଜନ ନିଆଯାଇଛି, ଲୋକଙ୍କୁ ବିନମ୍ର ଅନୁରୋଧ, ଲୋକେ ଯେତିକି ସପୋର୍ଟ କରୁଥିଲେ ଏବେ ମଧ୍ୟ ସପୋର୍ଟ କରିବେ। ଏବଂ ବଡ଼ କଥା ହଉଛି, କୌଣସି ଜିନିଷ ଅସୁବିଧା ହେଇନାହିଁ। ଯେମିତି ନର୍ମାଲ ଆମେ ଧୀରେ ଧୀରେ ଅନଲକ୍ କରୁଛେ, ଏ ପ୍ରୋସେସରେ ମଧ୍ୟ ଆମେ ଅନଲକ୍ କରିକିରି ନର୍ମାଲସି ଅବସ୍ଥାକୁ ଖୁବ ଶୀଘ୍ର ଆସିଯିବା।
ବହୁତ ଧନ୍ୟବାଦ।